ଆର ପାରିରେ ପଦ୍ମଶ୍ରୀ ନନ୍ଦ କିଶୋର ପୃଷ୍ଟି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ କନ୍ତିରା ଗ୍ରାମର ପଦ୍ମଶ୍ରୀ ନନ୍ଦ କିଶୋର ପୃଷ୍ଟିଙ୍କ ଦେହାନ୍ତ ପରେ ସମଗ୍ର ଯାଜପୁର ଜିଲ୍ଲାରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ନନ୍ଦ ସାରଙ୍କ ଗ୍ରାମ ସୁକିନ୍ଦା କନ୍ତିରା ଗ୍ରାମରେ ତାଙ୍କ ଘର ଲୋକଙ୍କ ସମେତ ପୁରା ଗ୍ରାମ ନିଶବ୍ଦ ହୋଇଯାଇଛି। ଦୀର୍ଘ 9 ଦିନ ବିଭିନ୍ନ ମେଡିକାଲରେ କୋଭିଡ ଚିକିତ୍ସା ହେବା ପରେ ଆଜି ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ତାଙ୍କର 104 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଚାଟଶାଳୀ ଶିକ୍ଷକ ଭାବେ ଗତ ନଭେମ୍ବର ମାସ 9 ତାରିଖରେ ରାଷ୍ଟ୍ରପତି ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ତାଙ୍କର ଚାଟଶାଳୀ ପରମ୍ପରା ବଜାୟ ରଖିବାକୁ ତାଙ୍କର ପରିବାର ଲୋକେ ସରକାରଙ୍କୁ ଅନୁରୋଧ କରିବା ସହ ତାଙ୍କ ମର ଶରୀରକୁ ତାଙ୍କ ବାସଭବନକୁ ଅଣାଯିବା ପାଇଁ ସରକାରଙ୍କୁ ତାଙ୍କ ପରିବାର ଅନୁରୋଧ କରିଛନ୍ତି। କୋଭିଡ ନିୟମ ଅନୁଯାୟୀ ନନ୍ଦ ସାରଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି। ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଆପଣ କେତେ ଦୁଃଖ ଲାଗୁଛି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ମୁଁ ଏତିକି କହିବାକୁ ଚାହୁଁଛି, ଆଜି ନନ୍ଦ ସାର୍ଙ୍କ ପାଖରେ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆମେ ଦେଖୁଥିଲୁ, ତାହା ବୋଧେ ଆମେ ଆଉ କେବେ ବି ଦେଖି ବି ପାରିବୁନୁ, କାରଣ ନନ୍ଦ ସାର୍ ନାହାନ୍ତି। ସେ ପିଲାମାନେ ବି ଆମେ କେବେ ବି ଆମ ଘରକୁ ବି ଆସିବେନି। ଏ ଯେଉଁ ନନ୍ଦ ସାର୍ଙ୍କ ପାଇଁ ଆଜି ଏ ଚାଟଶାଳୀ କ'ଣ, ଆମ ଘର ବି ଚଳଚଞ୍ଚଳ ହେଇ ଉଠୁଥିଲା। ଯେତେବେଳେ ଚାହୁଁଥିଲୁ, ଯେଉଁ ଛୁଆକୁ ପାଉଥିଲୁ, ଆମେ ବି ଦେଖିପାରୁଥିଲୁ ଏବଂ ଆମ ଭିତରେ ଗୋଟେ ଖୁସି ଉଦ୍ଦୀପନା ସୃଷ୍ଟି ହେଉଥିଲା। ଆଜି ସିନା ନନ୍ଦ ସାର୍ ନାହାନ୍ତି, ନନ୍ଦ ସାର୍ ଚାଲିଗଲେ, କିନ୍ତୁ ନନ୍ଦ ସାର୍ ଯେଉଁ ଜିନିଷ ଦେଇଯାଇଛନ୍ତି ତାହା କେବେ ଆମେ ଜୀବନରେ ବି ସାତ ଜନ୍ମରେ ଶୁଝିପାରିବୁନି।
ଆଉ କ'ଣ ଭାଇ?
ନିଶ୍ଚିତ ନିଜ ଶୋକାକୁଳ ପରିବେଶ, ବର୍ତ୍ତମାନ ଗାଁରେ ଯେଉଁ ଶୋକାକୁଳ ପରିବେଶ ରହିଛି, ଆଉ କ'ଣ ମନରେ କ'ଣ ଆସୁଛି?
ଆଶା କ'ଣ ରହିଛି ଜେଜେଙ୍କ ପାଇଁ, ଶେଷ ଆଶା?
ନିଶ୍ଚିନ୍ତ ଭାବରେ ମୁଁ ଏ ଜେଜେ ତ ମୋର ଚାଲିଗଲା, ଆଉ କେବେ ବି ଫେରିବେନି, କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, ମୋ ଜେଜେଙ୍କୁ ମର ଶରୀର ଆମରି ଗାଁରେ, ଆମ ଗାଁ ଶ୍ମଶାନରେ ହିଁ ପଞ୍ଚ ଭିତରେ ଲୀନ ହଉ। ମୁଁ ଏତିକି ହିଁ ଆଶା ପୋଷଣ କରୁଛି ଏବଂ ଆମ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛି ଯେ ଆମ ଏ ଅନୁରୋଧ ରକ୍ଷା ହିଁ କରନ୍ତୁ, ମୋତେ ମୋ କଥା ହିଁ ଏତିକି ହିଁ ରକ୍ଷା କରନ୍ତୁ, ମୁଁ ଏତିକି ହିଁ ଚାହୁଁଛି।